ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ADS ଏକ୍ସଚେଞ୍ଜର। ତ ADS ଏକ୍ସଚେଞ୍ଜର ଟାସ୍କ ଯେଉଁ ବର୍ତ୍ତମାନ କମ୍ପାନୀ କ'ଣ ହେଇଛି ନା କିଛି ଅପଡେସନ୍ ପାଇଁ ସେ ଟାସ୍କକୁ ଲକ୍ କରିକି ରଖିଦେଇଥିଲା। ଯେତେବେଳେ ଆପଣଙ୍କର ଯେଉଁ ସିଷ୍ଟମ୍ ମାଇଗ୍ରେଟ୍ ହେଇଛି, ଆପଣଙ୍କର ଯାହା ବି କ୍ରିପ୍ଟୋ କଏନ୍ସକୁ ବର୍ତ୍ତମାନ ପଳେଇ ଆସିଛି, ଯେଉଁଟାକି ADS coin, ତାର ଯେଉଁ ପ୍ରତିଦିନ ଆମେ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖୁଥିଲେ, ସେ ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ାକ ବନ୍ଦ କରିଦେଇଥିଲା କମ୍ପାନୀ। ତ ସେମିତି ପ୍ରାଇମାରିଲି କ'ଣ କରିଛି ନା ସିଷ୍ଟମ୍ ଅପଗ୍ରେଡେସନ୍ ପାଇଁ ହିଁ ବନ୍ଦ ହେଇଥିଲା। ସେମିତି ମୁଖ୍ୟତଃ ତାକୁ ଜାଣି ଶୁଣିକି କମ୍ପାନୀ ବନ୍ଦ କରିନାହିଁ। ସିଷ୍ଟମ୍ ଅପଗ୍ରେଡ୍ ଯେହେତୁ ହେଉଛି ଏବଂ ଆମକୁ ସେ ଯେଉଁ ପ୍ରତି ମାସରେ ଯେଉଁ ଆମକୁ ଦେବା କଥା, ଯେଉଁ 3 ମାସକୁ ଥରେ ଆମକୁ ଯେଉଁ ଦେବା କଥା, ତାର ଯେଉଁ ଇନକମ୍, ଆମ 5% ଇନକମ୍ ଆମକୁ ଯେଉଁ ଆଡ଼୍ ହେଇକି ମିଳୁଛି, ସେ ଇନକମ୍ ତାକୁ ଆମକୁ ମିଳୁଛି। କିନ୍ତୁ କ'ଣ ହେଉଛି ନା ଆଡ଼ଭର୍ଟାଇଜମେଣ୍ଟସ୍ ପ୍ଲେ ହେଉନାହିଁ। ତ ଆଡ଼ଭର୍ଟାଇଜମେଣ୍ଟସ୍ ପ୍ଲେ ନିଶ୍ଚିତ ଭାବରେ ହେବ, ବହୁତ ଜଲ୍ଦି ହେବା ପାଇଁ ଯାଉଛି। ଆଉ ତା ସମ୍ପର୍କିତ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯେଉଁଟାକି ରାହୁଲ ଭାରଦ୍ୱାଜ ସାର୍ ଆମର ଲାଇଭ୍ ଆସିକି ସେ ଜିନିଷଟା ବିଷୟରେ କହିଥିଲେ। କିନ୍ତୁ ଦୁଇଟା ଅପସନ୍ ସେ ଭିତରେ ଆଭେଲେବଲ୍ ରହୁଛି, ଯେଉଁଠିକି ଆମକୁ ଗୋଟେ ଅପସନ୍ ମିଳିବ, ଯେଉଁଠିକି ଆମକୁ ₹2000 ଯାହା ବି ଆପଣ KYC ବା PV କରିବା ସମୟରେ, ଆପଣଙ୍କର ଭେରିଫିକେସନ୍ ବା ID activation କରିବା ସମୟରେ ଯେଉଁ ₹1000 ଆପଣ ସେଠି ଦେଇଥିଲେ, ସେ ₹1000ର ବା ୟାନି ₹2000 ଯାହା ବି ଆପଣଙ୍କର ହେଇଛି, ତ ସେଇଟାକୁ ଆପଣ ୱିଡ୍ରଲ୍ ଆପଣ କରିକି ନେଇପାରନ୍ତି। ଏବଂ ତାପରେ କ'ଣ ହେଉଛି ନା ଆପଣଙ୍କର ID ମଧ୍ୟ ବ୍ଲକ୍ ହେଇଯାଇପାରେ ଏବଂ ତାପରେ ଆପଣ ନିଜ IDକୁ ପୁନର୍ବାର ସକ୍ରିୟ ବା ଆକ୍ଟିଭ୍ କରିପାରନ୍ତି ନାହିଁ। ତ ଏଠି ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ଏ IDକୁ ନେଇକି। ଏବଂ ଯେଉଁମାନେ ବି ଟଙ୍କାଟା ନେଇକି ୱିଡ୍ର କରିକି ଚାଲିଯିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏଠି ରାହୁଲ ଭାରଦ୍ୱାଜ ସାର୍ କହିଛନ୍ତି, ସେମାନେ ନେଇପାରନ୍ତି, କିନ୍ତୁ ତାପରେ ସେମାନଙ୍କର ID blockage କରାଯିବ ଏବଂ ସେମାନେ ଆଉ କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟସ୍ ବା ସେମାନେ କୌଣସି ପ୍ରକାର ବେନିଫିଟ୍ ଆଉ ସେମାନଙ୍କୁ ମିଳିବ ନାହିଁ। ତ ତେଣୁକରି ଏ ଭିଡ଼ିଓଟା ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ତାକି ସମସ୍ତଙ୍କର ଯାହା ବି କଏନ୍ ସେମାନେ ଅର୍ଜିତ କରିଛନ୍ତି ବା ଯାହା ବି ଇନକମ୍ ସେମାନେ କରିଛନ୍ତି, ସେଇ ଜିନିଷଟା ସେମାନଙ୍କୁ ମିଳୁ ବା ଯାହା ବି ପାରିଶ୍ରମିକ ସେମାନେ ପାଇଛନ୍ତି, ସେ ପରିଶ୍ରମର ଫଳ ସେମାନଙ୍କୁ ମିଳୁ। ତ ସ୍ପଷ୍ଟୀକରଣ ନିହାତି ରଖିବା ଦରକାର। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲାରିଟି ଆଣୁଛି ଏବଂ ବହୁତ ସିମ୍ପଲ୍ ଭାବରେ, ସିମ୍ପଲ୍ ଭାଷାର ପ୍ରୟୋଗ କରିକି, କୌଣସି ପ୍ରକାର ଜଟିଳତା ଏଠି ନାହିଁ, ବହୁତ ସିମ୍ପଲି ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଏବଂ ଯେକୌଣସି କ୍ୱେଶ୍ଚିନ୍ ବା ଯେକୌଣସି ପ୍ରୋବ୍ଲେମ୍ ଯଦି ଆପଣଙ୍କ ଥାଏ, ତାହା ବି ମୁଁ ଆପଣଙ୍କୁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଏବଂ ଶୁଣିକି ତାକୁ ମଧ୍ୟ କ୍ଲାରିଫାଏ କରିବା ପାଇଁ ମୁଁ ନିଜେ ଚେଷ୍ଟା କରୁଛି। ଏବଂ ବହୁତ ସାରା ଲୋକ କ'ଣ ହେଉଛି ନା ନକାରାତ୍ମକ ହେଇଯାଇଛନ୍ତି, ତାଙ୍କ ଭିତରେ ନେଗେଟିଭ୍ ଚିନ୍ତାଧାରା ପଳେଇ ଆସିଛି କି କମ୍ପାନୀର ଏଇ ଯେଉଁ ପଦକ୍ଷେପଟା ରହିଛି, ଏଇ ଯେଉଁ ଷ୍ଟାର୍ଟିଂ ଫେଜ୍ରେ ଯେମିତିଆ କମ୍ପାନୀ ଥିଲା ସେମିତି ଫେଜ୍ କାହିଁକି ଆସୁନାହିଁ, ଲୋକଙ୍କୁ ୱିଡ୍ରଲ୍ କ'ଣ ପାଇଁ ଦେଇପାରୁନାହିଁ। ତ ଦେଖନ୍ତୁ, ମୁଁ କିଛି ଦିନ ତଳେ ଆପଣଙ୍କୁ ରେଜିଷ୍ଟର ପ୍ରୋସେସ୍ ବିଷୟରେ ମଧ୍ୟ କହିଥିଲି, କେମିତି ତାର ADS ଏକ୍ସଚେଞ୍ଜର ତାର ଲାଇଭ୍ ହେଇଯାଇଛି। ଏବଂ ଆମର ଯେଉଁ ଟ୍ରାଫିକଟା ରହିଛି, ଟ୍ରାଫିକ୍ ମାନେ ହେଉଛି ଲୋକ କେତେ ସେ ୱେବସାଇଟ୍କୁ ୟୁଜ୍ କରୁଛନ୍ତି। ଆମର ଯେଉଁ ପ୍ଲାଟଫର୍ମ ରହିଛି, ସେଇଟା ଏମିତି ଗୋଟେ ଏକ୍ସଚେଞ୍ଜର। ତ ଏକ୍ସଚେଞ୍ଜର କ'ଣ ନା କ୍ରିପ୍ଟୋ କରେନ୍ସିଜ୍ ଗୁଡ଼ିକର ଯେଉଁ ଲେନଦେନ ବା ସେଲିଂ ପାଇଁ ବା ତାର କ୍ରୟ ବିକ୍ରୟ ପାଇଁ ଏଇଟା ହେଉଛି ସବୁଠାରୁ ବଡ଼ ପ୍ଲାଟଫର୍ମ ହେବା ପାଇଁ ଯାଉଛି। ଯେମିତିକି ଆପଣ ଜାଣିଛନ୍ତି, ବହୁତ ଇଣ୍ଟରନ୍ୟାସନାଲ କମ୍ପାନିଜ୍ ଗୁଡ଼ିକ ଅଛନ୍ତି, ଯେମିତିକି ୱଜିରେକ୍ସ ଆପଣଙ୍କର ଅଛି, ଆଉ ବହୁତ ସାରା ଅନ୍ୟ ବାଇନାନ୍ସ ପରି କ୍ଲାଏଣ୍ଟସ୍ ଗୁଡ଼ିକ ଅଛନ୍ତି, ଯେଉଁମାନେ ବହୁତ ଏଇଠି ମିଡ଼ିଏଟରୀ କରୁଛନ୍ତି, ମାନେ ଏଇ କଏନ୍ରୁ ସେଇ କଏନ୍କୁ, ମାନେ ଏଇଟା ଗୋଟେ ପ୍ରକାର ଗେଟୱେ ସାବ୍ୟସ୍ତ ରହୁଛି, ଯାହାଫଳରେ କି ଆମେ ଗୋଟେ କଏନ୍ରୁ ଆଉ ଗୋଟେ କଏନ୍କୁ ଟ୍ରାନ୍ସଫର୍ କରିପାରୁଛନ୍ତି। ତ ଏଇଟା ଗୋଟେ ଏମିତିଆ ଗୋଟେ ସର୍ଭିସ୍ ବା ଏମିତିଆ ଗୋଟେ ଜିନିଷ ରୋବଷ୍ଟିକ୍ ହେବା ପାଇଁ ଯାଉଛି, ଯେଉଁ ଫଳରେ କି ଆମ ଯାହା ବି ଆମର ଯେଉଁ କମିଶନ ଆମାଉଣ୍ଟ ରହିବ, ଯେଉଁଟାକି ଆମେ ଗୋଟେ କଏନ୍ରୁ ଆଉ ଗୋଟେ କଏନ୍କୁ ଯେଉଁ ଟ୍ରାନଜିସନ୍ କରିବାର ଯେଉଁ କମିଶନ ଆମାଉଣ୍ଟ ରହିବ, ସେଇଟା ବହୁତ ଏଠି ତାର ଯେଉଁ ଡିନୋମିନେସନଟା ରହୁଛି, ବହୁତ କମ୍ ତାର ଫ୍ୟାକ୍ଟର ରହୁଛି, ଯେଉଁଫଳରେ କି ବହୁତ ସାରା ଲୋକ ଏଠି ଆକର୍ଷିତ ହେବା ପାଇଁ ରହି ଯାଉଛନ୍ତି। ଏବଂ ଏଇଟା କେବଳ ଆମେ ହିଁ ବ୍ୟବହାର କରିବାନି ସେୟା ନୁହଁ, ଯେକୌଣସି ଲୋକ ଅଲ୍ ଓଭର the world ଯଦି ସେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଏ ସିଷ୍ଟମ୍ ସହିତ ଯଦି ଇନଭଲ୍ଭ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ବି ଏ ପ୍ଲାଟଫର୍ମଟା ମିଳିବ ଏବଂ ସେମାନେ ମଧ୍ୟ ଏଟାକୁ ୟୁଜ୍ କରିପାରିବେ। ଆଉ ୱାନ୍ସ ଟ୍ରାଫିକ୍ ଏ ସିଷ୍ଟମ୍ରେ ବଢ଼ିଗଲା ମାତ୍ରେ କ'ଣ ହେଉଛି ନା ତାର ଯେଉଁ କଏନ୍ସର ଯେଉଁ ଭ୍ୟାଲ୍ୟୁ ରହିଛି, ଆମର ଯେଉଁ 40 ପଇସା ଏବେ ବର୍ତ୍ତମାନ।
କଏନ୍ର ଭ୍ୟାଲ୍ୟୁ ରହିଛି। ଭାରତୀୟ ମୁଦ୍ରା ଅନୁସାରେ ଗୋଟେ ADS କଏନ୍ର ମୂଲ୍ୟ ହେଉଛି ଆପଣଙ୍କର 40 ପଇସା। ତ ଏବେ ତାର ଭ୍ୟାଲ୍ୟୁ ଏତିକି ରହିଛି। ଯେତେବେଳେ ଟ୍ରାଫିକ୍ ବଢ଼ିଯିବ, ଯେତେବେଳେ ଲୋକ ଏଇ ପ୍ଲାଟଫର୍ମକୁ ଆସିବେ, ଲୋକ ଏ ପ୍ଲାଟଫର୍ମକୁ ବ୍ୟବହାର କରିବା ଷ୍ଟାର୍ଟ କରିବେ, କ୍ରୟ ବିକ୍ରୟ କରିବେ, ତାଙ୍କର ଯେଉଁ କ୍ରିପ୍ଟୋ କଏନ୍ସ ଗୁଡ଼ିକ ଅଛି, ସେଇଟା ଯେଉଁ ଲେନଦେନ ସେମାନେ ଆରମ୍ଭ କରିବେ, ସେତେବେଳେ ଟ୍ରାଫିକ୍ ବଢ଼ିଲା ମାତ୍ରେ ଯେକୌଣସି ୱେବସାଇଟ୍ ଉପରେ ତାର ଡିମାଣ୍ଡ ବଢ଼ିଯାଇଥାଏ ଏବଂ ଡିମାଣ୍ଡ ବଢ଼ିଲେ ତାର ଭ୍ୟାଲ୍ୟୁ ବଢ଼େ। ଭ୍ୟାଲ୍ୟୁ ବଢ଼ି ସାରିଲା ପରେ ଆପଣ ଜାଣନ୍ତି କି ତାର ଭ୍ୟାଲ୍ୟୁ କେତେ ଅଧିକ ବଢ଼ିପାରେ। ହୁଏ ତ ଗୋଟେ କଏନ୍ର ଭ୍ୟାଲ୍ୟୁ ଆପଣଙ୍କର 100 ଟଙ୍କା ହେଇପାରେ। ତ ଆପଣ ଏଠି ସଂଯମତା ବନେଇ ରଖନ୍ତୁ ଏବଂ ଯେକୌଣସି କଏନ୍ ଆପଣଙ୍କ ପାଖରେ ଅଛି, ତାକୁ ୱିଡ୍ରଲ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେଟା ଆପଣଙ୍କ ଉପରେ ନିର୍ଭର କରୁଛି, ଯଦି ଆପଣ ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି ବା ଯଦି ତ ତାକୁ ଆଉଥରେ ପୁଣି ଥରେ ଲଗେଇବା ପାଇଁ ଚାହୁଁଛନ୍ତି। ତେବେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପଜିଟିଭ୍ ସଂକେତ ଗୋଟେ ଦେଇଛନ୍ତି ରାହୁଲ ଭାରଦ୍ୱାଜ ସାର୍। ଆଉ ତାଙ୍କ ଉପରେ ବହୁତ ବଡ଼ ଗୋଟେ ରେସ୍ପନ୍ସିବିଲିଟି ଥିଲା, ଯେଉଁଟାକି ଆପଣଙ୍କର 10 ଜୁନ୍ ସୁଦ୍ଧା ଆପଣଙ୍କର ଯେଉଁ ଏକ୍ସଚେଞ୍ଜର ବି ଲାଇଭ୍ ହେବାର ଥିଲା, ସେଇଟା ବି ଲାଇଭ୍ 10 ଜୁନ୍ ଧାର୍ଯ୍ୟ କରାଯାଇଥିଲା ଏବଂ ଆଉ ଗୋଟେ ଜିନିଷ ଲାଇଭ୍ ଧାର୍ଯ୍ୟ କରାଯାଇଥିଲା, ଯେଉଁଟାକି ଆପଣଙ୍କର ଟାସ୍କ। ତ ଟାସ୍କଟା ଦେଖନ୍ତୁ, ଅବିକା ଡେଟ୍ରେ ବିଲକୁଲ ଟାସ୍କଟା ଲାଇଭ୍ ହେଇନାହିଁ, ତା ପ୍ରତି କିଛିଟା କାମ ହେଉଛି। ଏବଂ ଦୁଇଟା ଜିନିଷ ସେମ୍ ଡେଟ୍ରେ ରଖିବାଟା ଗୋଟେ ପ୍ରକାର ମୂର୍ଖାମି ଥିଲା କମ୍ପାନୀର, ମୁଁ କହିବା ପାଇଁ ଯାଉଛି। ଏବଂ କିନ୍ତୁ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମରେ ଯେହେତୁ ଉପଲବ୍ଧ ହେବା ପାଇଁ ଯାଉଛି, ଆଗ ପଛ କରିକି କରିବାର ଥିଲା। ଯାହା ବି ଅପଡେସନ୍ ସେମାନଙ୍କୁ ଦେବାର ଥିଲା, କୌଣସି ଗୋଟେ ଯେହେତୁ ଏକ୍ସଚେଞ୍ଜର ବି ଆଣିବାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଡିସିସନ୍ ଦେବା କଥା ଥିଲା ଏବଂ ତାପରେ ସେକେଣ୍ଡାରୀ ଭାବରେ ତାପରେ କିଛି ଦିନ, ଫର୍ ଏକ୍ଜାମ୍ପଲ୍ ଜୁଲାଇରେ ସେଟାକୁ ଦେଇଦେବାର ଥିଲା। କିନ୍ତୁ ଗୋଟେ ଡେଟ୍ରେ ଯେତେବେଳେ ଦୁଇଟା ଜିନିଷ ରହିଯାଉଛି, ତେବେ ଆମେ ଯେମିତି ଦୁଇଟା କାମ ଯଦି ଏକାଧାରରେ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ କିଛି ନା କିଛି ଆମକୁ ପ୍ରୋବ୍ଲେମ୍ ଏଠି ସମ୍ମୁଖୀନ ହେବାକୁ ପଡ଼ିବ ନିହାତି। ଯେହେତୁ ଏଇଟା ଗୋଟେ ନୂଆ ପ୍ଲାଟଫର୍ମ, ଯେହେତୁ ଗୋଟେ ନୂଆ ବିଜନେସ୍ ଆମ ପାଇଁ ଅଲ୍ ଟୁଗେଦର, ତ ତେଣୁକରି ଦୁଇଟା ଯାକ କାମ, ବହୁତ ବଡ଼ ବଡ଼ କାମ ଦୁଇଟା ଯାକ ଏକା ସାଙ୍ଗରେ ସେମ୍ ଡେଟ୍ରେ ରଖିବାଟା ଠିକ୍ ନଥିଲା। ତ ତେଣୁକରି ଯାହା ବି ହେଇଯାଉ ନା କାହିଁକି, କମ୍ପାନୀ ତାର ଯେଉଁ ଟାଇମ୍ ଫ୍ରେମ୍ ଦେଇଥିଲା, ତ ସେଇ ହିସାବରେ ତାର ଯେଉଁ ମେଇନ୍ ଜିନିଷଟା ରହିଛି, ଯେଉଁଟାକି ତାର ଏକ୍ସଚେଞ୍ଜରଟା, ଯେଉଁଟାକି ୱିଡ୍ରଲ୍ ପ୍ରୋସେସ୍ ପାଇଁ ବହୁତ ବଡ଼ ଗୋଟେ ଷ୍ଟେପ୍, ତ ସେଇଟା ବର୍ତ୍ତମାନ ଲାଇଭ୍ ହେଇଯାଇଛି। ସେଇଟା ଗୋଟେ ଆମ ପାଇଁ ଖୁସିର ଖବର। ଯେଉଁ ଏଇ ଏକ୍ସଚେଞ୍ଜର ଲାଇଭ୍ ହେଇସାରିଲା ପରେ ଯେଉଁ ଆମର ଟାସ୍କ ଦେଖିବାଟା ଲାଇଭ୍ ହେବ, ତ ସେଇଟା ଆମ ସମସ୍ତଙ୍କ ପାଇଁ ଅପେକ୍ଷା ରହିଛି। ତ କେମିତି ଆମେ ସେ ଲାଇଭ୍ ପ୍ରୋସେସଟା ଦେଖିପାରିବା? ସମସ୍ତଙ୍କୁ ଗୋଟେ ଫ୍ରିରେ ରେଜିଷ୍ଟ୍ରେସନ କରିବା ପାଇଁ ଗୋଟେ ଡେଟ୍ ଧାର୍ଯ୍ୟ କରାଯାଇଥିଲା, ଯେଉଁଟାକି ଆପଣଙ୍କର 15 ଜୁନ୍ର ଡେଟ୍। ତ 15 ଜୁନ୍ର ଡେଟ୍ ପର୍ଯ୍ୟନ୍ତ ଯେଉଁମାନେ ବି ଏଠି ଜଏନ୍ ହେଇଯାଇଛନ୍ତି, ସେମାନଙ୍କୁ କ'ଣ ହେଇଛି ନା 5% ଯେଉଁ ତାଙ୍କର କମିଶନ ମିଳିବାର ଥିଲା, ସେ 5% କମିଶନ ସେମାନଙ୍କୁ ତ ମିଳିଛି, କିନ୍ତୁ ଲେଭେଲ୍ ଇନକମ୍ ସେମାନଙ୍କର ମିଳିନାହିଁ। ତ ନିଶ୍ଚିତ ଭାବରେ ଏଠି କୌଣସି ପ୍ରକାର କନଫ୍ୟୁଜନ୍ ନାହିଁ, ଲେଭେଲ୍ ଇନକମ୍ ମଧ୍ୟ ତାଙ୍କର ଷ୍ଟାର୍ଟ ହେବା ପାଇଁ ଯାଉଛି। ଏବଂ ଜୁନ୍ ମାସ 20 ତାରିଖ ଧାର୍ଯ୍ୟ କରାଯାଇଥିଲା, ଆଜି ହେଇଗଲାଣି ଆପଣଙ୍କର 22 ତାରିଖ। ତ ବହୁତ ଜଲ୍ଦି କମ୍ପାନୀ ତରଫରୁ ଆର ସ୍ପଷ୍ଟୀକରଣ ପଳେଇ ଆସିବ କି ଲେଭେଲ୍ ଇନକମ୍ ଆପଣଙ୍କର କେବେଠୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଏବଂ ଯେବେ ବି ଆପଣ ଟାସ୍କ ଦେଖିବେ, ତ ଟାସ୍କରେ ଆପଣଙ୍କ ଦୁଇଟା ଅପସନ୍ ଏଠି ଆଭେଲେବଲ୍ ରହିବ। ଗୋଟେ ଅପସନ୍ ଆପଣଙ୍କର ରହିବ କି ଆପଣ 2000 ରୁପିଜ୍ ଯାହା ବି ଆପଣଙ୍କର ହେଇଛି, ସେଇଟା ୱିଡ୍ରଲ୍ କରିକି ଆପଣ ନେଇପାରିବେ ଏବଂ 100 ଡେଜ୍ ପାଇଁ ଆପଣଙ୍କର ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ପ୍ଲେ ହେବ, ଯେଉଁଟାକି 20 ରୁପିଜ୍ ପର୍ ଡେ ହିସାବରେ ଆପଣଙ୍କୁ ମିଳିବ ଏବଂ ଆପଣ ସେ ଭ୍ୟାଲ୍ୟୁଟା ଆପଣ ନେଇକି ୱିଡ୍ରଲ୍ କରିକି ଆପଣ ନେଇଯାଇପାରନ୍ତି ଏବଂ ତାପରେ ଆପଣଙ୍କର ID ହୁଏତ ବ୍ଲକ୍ ହେଇଯାଇପାରେ। କିନ୍ତୁ ଯଦି ଆପଣ ଚେଷ୍ଟା କରୁଛନ୍ତି ସେକେଣ୍ଡ ଅପସନ୍ସକୁ ଚୁଜ୍ କରିବା ପାଇଁ, ଯେଉଁଥିରେ କି ଆପଣଙ୍କୁ ଫ୍ରିରେ ଆପଣଙ୍କୁ ଏଇଠି ଲାଇଫ୍ ଟାଇମ୍ ପାଇଁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖିକି ତାର ପଇସା ଆପଣଙ୍କୁ ମିଳୁଥିବ। ତ ତେଣୁକରି ଆପଣଙ୍କ ପାଖରେ ଦୁଇଟା ଅପସନ୍ ରହୁଛି ଏଠି, ଅପସନ୍ 1 ବା ଅପସନ୍ 2, ଦୁଇଟା ଅପସନ୍ ଆପଣ ଚୁଜ୍ କରିଦେଇପାରନ୍ତି ରାହୁଲ ଭାରଦ୍ୱାଜ ସାର୍ଙ୍କର ଅନୁସାରେ। ଏବଂ ନିଶ୍ଚିତ ଭାବରେ କୌଣସି ପ୍ରକାର କନଫ୍ୟୁଜନ୍ ଏଠି ନାହିଁ। ତ ଆପଣ ସମସ୍ତଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ଆପଣ ଯଦି ଏ ଟଙ୍କାଟାକୁ ସ୍ଥଗିତ କରିକି ବା ଷ୍ଟାକିଂ କରିକି ରଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କରିପାରନ୍ତି। ଯଦି ଷ୍ଟାକିଂ ନ କରିକି ଆପଣ ୱିଡ୍ରଲ୍ କରିକି ନେଇ ନେବା ପାଇଁ ଚାହୁଁଛନ୍ତି, ତେବେ ବିଲକୁଲ ଆପଣଙ୍କୁ 40 ପଇସା ହିସାବରେ ଆପଣଙ୍କର ୱିଡ୍ରଲ୍ ଆମାଉଣ୍ଟ ମିଳିବ ବା ଅବିକା ଡେଟ୍ରେ ଯାହା ବି ତାର ADS ଏକ୍ସଚେଞ୍ଜର ଅନୁସାରେ ଯାହା ବି ADS କଏନ୍ର ଭ୍ୟାଲ୍ୟୁ ଅଛି, ତ ସେଇ ହିସାବରେ ଆପଣଙ୍କର ୱିଡ୍ରଲ୍ ପ୍ରୋସେସଟା ଏଠି ହେବ। ତ ତେଣୁକରି ନିଶ୍ଚିତ ଭାବରେ ଅନ୍ୟ କୌଣସି ପ୍ରକାର ଯଦି ଅପଡେଟ୍ ଆମ ଗହଣରେ ଆସିଥାଏ, ନିଶ୍ଚିତ ଭାବରେ ମୁଁ ତାକୁ ଆଗାମୀ ଭିଡ଼ିଓରେ ମୁଁ ତାକୁ ଇନକ୍ଲୁଡ଼ କରିବି। ତ ଆଜିକା ଭିଡ଼ିଓରେ କେବଳ ଆମେ ଏତିକି ହିଁ ଡିସ୍କସନ୍ କରିବା। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ ନୂଆ ଏକ ଅପଡେଟ୍ ସହିତ, ADS exchange ବା ଯା ଲାଇଫଷ୍ଟାଇଲ୍ ସମ୍ପର୍କିତ କିଛି ଅପଡେଟ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।